ଜୟ ଜଗନ୍ନାଥ। କାହାଣୀ ଏଇ ସମ୍ପର୍କମାନଙ୍କର ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏଥିରେ ମୁଁ ପୁଣି ନେଇ ଆସିଛି ଉତ୍କଳ ବ୍ୟାସ ଫକୀର ମୋହନ ସେନାପତିଙ୍କର ଆଉ ଏକ ଯୁଗଜୟୀ ଗଳ୍ପ ବିରେଇ ବିଶାଳ। ବିରେଇ ବିଶାଳ। ମୋର ଜଣେ ଭାଇ ଜାନକୀ ବଲ୍ଲଭ ଦାସ ଏହା ପଢ଼ିବା ପାଇଁ ମୋତେ ଅନୁରୋଧ କରିଥିଲେ, ସେଥିପାଇଁ ମୁଁ ଏଇ ଗଳ୍ପଟି ବାଛିଛି। ଟିକେ ଲମ୍ବା ଗଳ୍ପଟି, ତେଣୁ ଦୁଇଟା ଭିଡ଼ିଓରେ ସାରିବି। ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ପୁରୁଣା ଗଳ୍ପ ସବୁ ଶୁଣିଲେ ଭଲ ଲାଗିବ, ଆପଣ ଜାଣି ମଧ୍ୟ ପାରିବେ। ତେବେ ପଢ଼ିବା ବିରେଇ ବିଶାଳ। ମୁକୁନ୍ଦପୁର ମକରୁ ବିଶାଳ ଆଉ ତା ଭାର୍ଯ୍ୟା ବୁଢ଼ୀ ସନ୍ନିପାତ ବେମାରୀରେ ଆଗପଛ ମାସକ ଭିତରେ ଚାଲିଯିବା ବେଳେ ଗୋଟିଏ ମାତ୍ର ପୁଅ ବୀରେଇର ବୟସ ହୋଇଥିଲା ମାତ୍ର 5 ବର୍ଷ। ଲଙ୍ଗଳା ପିଲାଟା କିଛି ବୁଝେ ନାହିଁ। ବାପା ମାଆଙ୍କୁ କୋକେଇରେ ଘେନିଯିବା ବେଳେ ଦାଣ୍ଡରେ ଭୂଇଁରେ ଗଡ଼ି ବାପା ଲୋ ମା ଲୋ ବୋଲି ଡକା ପାରୁଥାଏ। ଘରେ କେହି ନାହିଁ, କିଏ ବା ପିଲାଟିକୁ ସମ୍ଭାଳି ନେଉଛି? ବାରମାସିଆ ମୂଲିଆ 3 ଜଣ ଥିଲେ ସତ, ହେଲେ ସେମାନେ କ'ଣ ଜାଣନ୍ତି, କ'ଣ କରିବେ? ତେବେ କ'ଣ ବୀରେଇ ଅନାଥ ହୋଇଯିବ? ନାଇଁ ନାଇଁ। ତିନି ପୁରୁଷର ଭିନେ ହେଲା ଭାଇ ଲେଖାରେ ବୀରେଇ ଖୁଡ଼ୁତା ଜେଡ଼ୁତା ଆଉ ମଉସା ପିଇସାମାନେ ଶୁଣି ଧାଇଁ ଆସିଲେ। ସେମାନଙ୍କ ଦୟାର ଶରୀର ବୀରେଇର ବିକଳ କାନ୍ଦଣା ଜମା ସହିପାରିଲେ ନାହିଁ। ସମସ୍ତେ ଶୁଣି ଧାଇଁ ଆସିଲେ। ସମସ୍ତେ ଏକାବେଳକେ ଝାଡ଼ିଝୁଡ଼ି ଦେଇ କାଖେଇ ନେବା ଲାଗି ଟଣାଟଣି କଲେ। ଟଣା ଓଟରରେ ପିଲାକୁ ବାଧିଲାଣି, ଆହୁରି ବିକଳ ହୋଇ ଡକା ପାରୁଥାଏ। ସେ କଥା ଶୁଣୁଛି ବା କିଏ? ଦାଦି ପିଇସା ମଧ୍ୟରେ ବୋଲାବୋଲି ହୋଇଗଲା। ସମସ୍ତେ କହୁଛନ୍ତି, ମୁଁ ଥାଉଁ ଥାଉଁ ପିଲାକୁ ପାଳିବା ଆଉ କାହାର ଅଧିକାର? ଗୋଳମାଳ ଶୁଣି ଗାଁ ଲୋକେ ବି ରୁଣ୍ଡ ହୋଇଗଲେଣି। ଛୁଆଟା ସମସ୍ତଙ୍କ ମୁହଁକୁ ଚାହୁଁଛି। ସମସ୍ତେ ତ ଅଛନ୍ତି, ମା ବାପା କାହାନ୍ତି? ଏତିକି ବେଳେ ପହଞ୍ଚିଲେ ପିତେଇ ପାତ୍ରେ ମାମୁଁ। ଥଇଁ ସଇଁ ହୋଇ ଧାଇଁଛନ୍ତି। ଦୂରରୁ ଡାକିଦେଲେ, ଛାଡ଼, ଅଲଗା ହେଇଯାଅ, ଛେଉଣ୍ଡକୁ ପାଳେ କିଏ? ପାଳେ ତ ବାପର ମା, ନହିଲେ ପାଳେ ତ ମାର ମା। ଆଈ ତ ନାହିଁ ସତ, ମାଇଁ ତ ଅଛି। ଯେଉଁ ପିଲାର କେହି ନାହିଁ ତାକୁ ପାଳିବ ମାଇଁ। ମାଇଁ ତା 3 ଦିନ ହେଲା ଅନ୍ନ ଜଳ ଛୁଇଁ ନାହିଁ, ପିଲାଟି ଲାଗି ଡକା ପକାଉଛି। ଦ୍ୱିତୀୟ ଅପା ଘଟକିବା ବେଳେ, ମାନେ ମରିଗଲା ବେଳେ, ବାର ବାର କହିଯାଇଛି ବୀରେଇକୁ ତା ମାଇଁ ପାଳିବ। ଗୋଟାଏ କାମରେ ଗୋଟାଏ ଗାଁକୁ ବାହାରି ଯାଇଥିଲି, ଏଣେ ଏତେ କଥା ହେଇଗଲାଣି, ମୋତେ ଜଣା ନାହିଁ। ନହେଲେ ସମସ୍ତଙ୍କୁ ମୁକାବିଲା କରାଇ ଦେଇଥାନ୍ତି ଯେ। ପଞ୍ଚାୟତି ବସିଲା, ସମସ୍ତେ ରଫା କରିଦେଲେ, ପିଲାକୁ ପାଳିବା ମାମୁଁର ଅଧିକାର। ଲୋକଙ୍କ ମୁହଁରୁ କଥା ବାହାରିଛି କି ନାହିଁ, ମାମୁଁ ତ ଚିଲ ପରି ଝାମ୍ପ ମାରି ପିଲାଟାକୁ କାଖେଇ ଘରକୁ ଧାଇଁଲେ। ବୀରେଇ ମାମୁଁକୁ କେବେ ଦେଖିନାହିଁ, ନୂଆ ମଣିଷଟା କାହିଁକି ଘେନିଯିବ ବୋଲି ମା ଲୋ ମା ଲୋ କରି ଆହୁରି ଡକା ପାରୁଥାଏ। ମାମୁଁ ବୀରେଇକୁ ଘେନି ଯାଇ ମାଇଁ ଗୁରୁବାରୀ ଜିମା କରିଦେଲେ। ଆଉ କ'ଣ ତୁନି ତୁନି କ'ଣ ଗୋଟାଏ କହିଲେ ବି। ମାଇଁ ମୁରୁକି ମୁରୁକି ହସି ହସି କହିଲେ, ଆରେ ବୀରେଇ ଆ, ଚଣ୍ଡୀ ସାଙ୍ଗରେ ଖେଳିବୁ ଆ। ଖଣ୍ଡେ ପୋଡ଼ପିଠା, ଚିମୁଟାଏ ଗୁଡ଼, ଚିଟା ଗୁଡ଼ ହାତକୁ ବଢ଼େଇ ଦେଲେ। ବୀରେଇ ଢେର ବେଳୁ ଖାଇନଥିଲା, ବଡ଼ ଭୋକିଲା ଥିଲା। ତେତିକି ଖାଇଦେଇ ଗୁଡ଼ାଏ ପାଣି ପିଇଦେଲା। ମାମୁଁ ପିତେଇ ପାତ୍ରଙ୍କ ଘର ମାକଲପୁର, ମୁକୁନ୍ଦପୁରଠାରୁ ଅଧକୋଶେ ଖଣ୍ଡେ ଛଡ଼ା। ଛେଉଣ୍ଡ ପିଲାଟି ଜାଣି ମାମୁଁ ଘରେ ପରମ ସୁଖରେ ରହିଲା। ତା ମାଲମତା ହେଫାଜତ କିଏ କରୁଛି? ପିତେଇ ପାତ୍ରେ ଘରକରଣା ଲୋକ, ତାଙ୍କ ନିଜ ବିଷୟ ତାଙ୍କୁ ଅସମ୍ଭାଳ। ଅଧକୋଶେ ଦୂରରୁ ଆସି ପିଲାର ମାଲମତା ଘରକରଣା ଦେଖିଯିବାକୁ ବେଳ କାହିଁ? ପାତ୍ରେ ନିହାତି ବ୍ୟାକୁଳ ହୋଇ ଗାଁ ଲୋକଙ୍କ ପାଖରେ ସବୁବେଳେ କହି ବୁଲୁଛନ୍ତି, ଏଇ ଦିନ କେତେଟା ଭିତରେ ପିଲାଟିର ମାଲ ମତା ସବୁ ଗାଁ ଲୋକେ ଚୋରେଇ ନେଲେଣି। ସବୁ ମାଲଗୁଡ଼ିକ ଆପଣା ଘରକୁ ଘେନି ଯାଇ ନଜରରେ ନ ରଖିଲେ ସବୁ ବର୍ବାଦ ହେଇଯିବ। ସମ୍ପତ୍ତି ମଧ୍ୟରେ କେତେ ପୋଟି ଧାନ, ହଡ଼ାହଡ଼ି ଦି ପୁଞ୍ଜା ମାନେ ଗାଈ ବଳଦ, ଏସବୁ ନଜରରେ ରଖିବାର କଥା। ବୋଇଲା ଗୋରୁ ଜୋରୁ ଧାନ ଏ ତିନି ନଜର ଗୁଜୁରାଣ, ମାନେ ଗୋରୁ ଜୋରୁ ଗୋରୁ ୱାଇଫ ଆଉ ଧାନକୁ ନଜରରେ ରଖିବା କଥା। ପାତ୍ରଙ୍କୁ ଦିନବେଳେ ତର ନାହିଁ। ଅଧରାତିରେ ଗାଁ ଲୋକେ ଖାଇ ଶୋଇଲା ବାଦେ ପାତ୍ରଙ୍କୁ ବେଳ ମିଳେ। ନିଜର ଥୋରି ବଳଦରେ ଲଦି ପିଲାର ମାଲଗୁଡ଼ିକ ଆପଣା ଘରକୁ ଘେନି ଆସନ୍ତି। ଗାଁ ଦିଗବାର କହି ବୋଲେ ପାତ୍ରେ 10 ଗୋଟା ବଳଦରେ 20 ଦିନ ପର୍ଯ୍ୟନ୍ତ ଧାନ ଚାଉଳ ଲୁଗା ପଟା କଂସା ବାସନ ଚିଜ ବସ୍ତ ସବୁ ବୋହି ନେଇଯାଇଥିଲେ। ଗାଁ ଲୋକେ ସେ କଥାକୁ ସତ ମାନିଲେ। ବିଶାଳ ଘର ପରି ଘରଟାଏ ଥିଲା। ତାହାର 4ଟା ମରେଇରେ 40 ଭରଣ ଧାନ ମହଜୁଦ ଥିଲା। ଏ କଥାଟା ସମସ୍ତଙ୍କୁ ଜଣା।
ଏ ବାଦ ମକରୁ ବିଶାଳ ଖାତକମାନଙ୍କୁ 20-50 ଭରଣ ସରିକି ଧାନ କରଜ ଦେଇଥିଲେ। ପାତ୍ରେ ମୂଳ କଳନ୍ତର ଅସୁଲ କରିନେଲେ। ଭାରି ଚାଲାକ ତ। ବିଶ୍ୱାଏ ଧାନ କାହାରିକୁ ଛାଡ଼ି ଦେଇନାହାନ୍ତି। ସେ କହନ୍ତି, ଛେଉଣ୍ଡ ମାଲ କେମିତି ଛାଡ଼ିବେ? ନିଜର ହେଲେ 10 ଗୁଣି ଖଣ୍ଡେ ଛାଡ଼ି ଦେଇଥାନ୍ତେ। ଆଉ ପାତ୍ରେ ଗାଁ ଲୋକମାନଙ୍କ ଆଗରେ ସବୁବେଳେ କହି ବୁଲୁଛନ୍ତି, ବିଶାଳଟା ବଡ଼ ସାହା ଖର୍ଚ୍ଚି ଥିଲା, ସବୁ ଖାଇ ପିଇ ଉଡ଼େଇ ଦେଇଯାଇଛି, ଛେଉଣ୍ଡଟି ଲାଗି କିଛି ରଖିନାହିଁ। ଘରକରଣା ଭିତରେ ଯାହା ଥିଲା ପଲାସ ପାଣ୍ଡି ଦିଖଣ୍ଡ, ପଲାଣ ପାଣ୍ଠି ଦିଖଣ୍ଡ ମୁଁ ତାଙ୍କୁ ସାଙ୍ଗରେ ଉଠେଇ ଆଣିଛି। ପିଲାଟି ପାରିଲେ ତା ଜିମା କରିଦେବି। ମୁଁ କ'ଣ ସେ ପଲାଣରେ ବାହିବି? ରାମ ରାମ। ମାଇଁ ପାଞ୍ଚ ମାଇକିନିଙ୍କ ଆଗରେ କହି ବୁଲନ୍ତି, ମୋ ବୀରେଇ ଆଗ ତ ଚଣ୍ଡୀ ପଛ। ତା ବାପାର କିଛି ନଥିଲା ନାହିଁ, ମୋର କ'ଣ ଊଣା ଅଛି? ବସି ବସି 20 ବର୍ଷ ଖାଉ। ଦିନ ପାଣି ସୁଅ ପରି ବହିଯାଉଛି। ଦେଖୁ ଦେଖୁ 4 ବର୍ଷ ଚାଲିଗଲାଣି। ଆସନ୍ତା ତୁଳା 6 ଦିନରେ ବୀରେଇର ଜନ୍ମଦିନ। 8 ବର୍ଷ ପୂରିଯାଇ 9 ବର୍ଷ ପଶିବ। ବୀରେଇ ଆଉ ମାମୁଁ ପୁଅ ଚଣ୍ଡିଆ ଅବଧାନଙ୍କ ଚାଟଶାଳୀରେ ବସିଛନ୍ତି। ବୀରେଇଟି ଧୀର, ପଢ଼ାରେ ବି ଖୁବ୍ ମନ। ଖଡ଼ିପାଠ, ମିଶାଣ ଫେଡ଼ାଣ, ହରିଗୁଣ ଛିଡ଼ାଇ ରାସପୋଥି ଧରିଛି। ସେତିକି ବେଳକାର ଏଇଭଳିଆ ପାଠ ଥିଲା। ଚଣ୍ଡିଆର 13 ବର୍ଷ ପୁରିଗଲାଣି, ହେଲେ କ'ଣ ଆଜି ଯେ ଖଡ଼ିପାଠ ଓଡ଼ାଙ୍ଗ ବି ଛିଡ଼େଇଲା ନାହିଁ। ମାଇଁର ଗୋଟିଏ ବୋଲି ଆଖି, ବଡ଼ ଗେଲ କରନ୍ତି। ମା ମୁହଁ ପାଇଁ ବଡ଼ ଉତ୍ପାତିଆ ହୋଇଯାଇଛି ଚଣ୍ଡୀଟା। ଘରୁ ବାହାରିଲା ତ 5 ଘରୁ 10 ବୋଲଣା ଆଣିବ, ଚାଲିଲା ଶଗଡ଼ରେ ହାତ ଦେବ। ତା ନାମରେ କେହି କିଛି ଆସି ଗୁହାରି କଲେ ମା ପୁଅକୁ ଦଣ୍ଡିବା ଥାଉ, ଓଲଟା ଗାଁ ଲୋକଙ୍କ ସାଙ୍ଗରେ କଳି କରିବ। ମାଙ୍କର ବିଶ୍ୱାସ, ଚଣ୍ଡିଆଟି ଦେଖିବାକୁ ବଡ଼ ସୁନ୍ଦର ହେଇଛି ତ, ସେଇଥିପାଇଁ ଗାଁ ମାଇକିନିଆ ହିଂସାର ସହି ପାରନ୍ତି ନାହିଁ। ଚଣ୍ଡୀ ଚାଟଶାଳୀରେ ବି ବଡ଼ ଗୋଳମାଳ କରେ। ଆପେ ତ ପଢ଼େ ନାହିଁ, ପିଲାଙ୍କ ସାଙ୍ଗରେ ତୁଛାଟରେ କଳି ଲଗାଏ, ମାରଧର କରେ। ଦିନେ ଅବଧାନେ ସହି ନପାରି ବେତରେ ଖୁବ୍ ପ୍ରସ୍ତେ ବାଡ଼େଇଗଲେ। ପିଠିରେ ଲମ୍ବ ଲମ୍ବ ନୋଳା ବସିଗଲା। ମା ତା ଦେଖି ଖୁବ୍ ଡକା ପରି କାନ୍ଦିଲେ। ଅବଧାନଙ୍କ 14 ପୁରୁଷ ସକାଶେ ନିତାନ୍ତ କୁତ୍ସିତ ଦ୍ରବ୍ୟ ଖାଦ୍ୟ ବ୍ୟବସ୍ଥା ଆଉ ନରକ ନାମକ ସ୍ଥାନକୁ ଯିବା ସକାଶେ ଆଦେଶ କଲେ, ମାନେ ଗାଳି କଲେ। କହିଲେ, ମୋର କ'ଣ ନାହିଁ ଯେ ପୁଅଟା ପାଠ ପଢ଼ିବ? ଆରେ ମୋର ଯେ ବିଷୟ ଅଛି, 3 ପୁରୁଷ ବସି ଖାଇବେ। ଚଣ୍ଡୀର ପଢ଼ା ବନ୍ଦ, ସେ ତ ତାହା ଖୋଜୁଥିଲା। ଚଣ୍ଡୀ ଗାଁର ବାଉରି ଧୋବା ଟୋକାମାନଙ୍କ ସାଙ୍ଗରେ ଦିନ ରାତି ବୁଲେ। ବାପେ କିଛି କାମ ପାଇଟିରେ ଲଗାଇଲେ ମା ବାଘୁଣୀ ପରି ଗର୍ଜନ କରି କହନ୍ତି, ମୋର ଦୁଧଖିଆ ଛୁଆଟା କାମ ପାଇଟି କରିବ କ'ଣ ମ? 9ଟା ନା 6ଟା, ଗୋଟିଏ ବୋଲି ତ ଆଖି, ସେ କ'ଣ ଭିଡ଼ କାମ କରିପାରିବ? ବୁଲୁଥାଉ। ବୀରେଇର ବି ପଢ଼ା ବନ୍ଦ। ମାଇଁ ଖପାଟାଏ ହୋଇ କହିଲେ, ଏ ଅବଧାନଟା କିଛି ନୁହେଁ, କ'ଣ ବା ପଢ଼ାଏ? ମାସ ନ ପୁରୁଣେ 2 ଅଣା ପଇସା ଗଣ। ଫେର କ'ଣ ନା ଆଜି ପଣିକିଆ ଲେଖିବ, ପୂଜା ଲୋଡ଼ା, ସେରେ ଚାଉଳ ଗୁଆଟାଏ। ଦିନ 15ଟା ଯାଇନି ତ ଓଡ଼ାଙ୍ଗ ଲେଖିବ, ଫେର ପୂଜା। ସେତେବେଳେ ସବୁ ପାଠ ଆରମ୍ଭ କଲେ ପୂଜା ହେଉଥିଲା, ଗୋଟେ ଗୋଟେ ପୂଜା ଦେଉଥିଲେ, ଯେମିତି ଆମେ ଖଡ଼ି ଛୁଆଁ ବେଳେ କରୁ। ନା ନା, ତା ହେବନି। 2-4 ଦିନ ବାଦେ ମାଇଁ ଦିନେ ମାମୁଁକୁ ଡାକି କହିଲେ, ଦେଖ ତ ଭେଣ୍ଡିଆଟେ ଦିନକୁ 3 ବେଳ ଠୁଙ୍କିବ, ତୁ ଛାଟରେ ଗାଁରେ ବୁଲିବ କିଆ? ଗାଈ ରଖା ଟୋକାଟାକୁ ବାହାର କରିଦିଅ, ବିରିଆ ଗାଈ ଯୋଗୁଁ। ମାମୁଁ ଟିକେ ମୋଡ଼ ମୋଡ଼ ହେଉଥିଲେ, ଡରରେ ପାଟି ଫିଟାଇ ପାରିଲେ ନାହିଁ। ବୀରେଇକୁ ଡାକି କଅଁଳେଇ କଅଁଳେଇ କହିଲେ, ଆରେ ବାପ ବୀରେଇ, ଏଇ ଯେ ଗୋରୁ ପଲ ଦେଖୁଛୁ, ଏଗୁଡ଼ିକ ସବୁ ତୋର। ଘର ଲୋକ ଭଲ ଚରଉ, ପରଲୋକ ଭଲ ଚରଉନାହାନ୍ତି, ଗାଈ ବଳଦ ଗୁଡ଼ାକ ହଡ଼ା ହେଇଗଲେଣି। ପରଲୋକର କ'ଣ ମାୟା ଥାଏ? ତୁ ଯା, ଥଣ୍ଡେ ଥଣ୍ଡେ ଗଛ ମୂଳରେ ବସି ଗୋରୁ ଦିଟା ଦେଖିବୁ, କିଛି ମେହନତ ନାହିଁ, ଖାଲି ଅଡ଼ାଇ ଘେନିଯିବୁ, ସଞ୍ଜବେଳେ ଆଣି ଗୁହାଳରେ ପୂରେଇ ଦେବୁ। ବୀରେଇ ପାଞ୍ଚଣ ଖଣ୍ଡେ ଧରି ଗୋରୁ ଚରାଇ ବାହାରିଲା। ଗାଁ ଲୋକେ କିଛି କହିଲେ ମାମୁଁ ଜବାବ ଦିଅନ୍ତି, ଆଚ୍ଛା, ଛେଉଣ୍ଡର ଲାଞ୍ଜ ଦିଖଣ୍ଡ ପର ହାତରେ ପଡ଼ି ବୁଡ଼ିବାକୁ ବସାଇଲା, ତା ନିଜ ମାଲମତା ନିଜେ ଦେଖୁ। ସତକୁ ସତ ଗୋରୁପଲଟା ଏକା ବୀରେଇର। ତାହା ବାପ ମରିବା ବେଳେ ମାଇ ଅଣ୍ଡିରା ଛଡ଼ା ଦାମୁଡ଼ି ଦୁଇ ବୋଡ଼ି ଭଳି ଗୋରୁ ମାମୁଁ ଗାଁ ମଝି ଗୋହିରରେ ଅଡ଼ାଇ ଆଣୁଥିବା ଗାଁ ଲୋକେ ସମସ୍ତେ ଦେଖିଛନ୍ତି, ମାନେ ସବୁ ବୀରେଇର। ଆହୁରି ବି 8-9 ବର୍ଷ ଗଲାଣି। ବୀରେଇର ଉଛୁଣିକା 18 ବର୍ଷ ବୟସ। ପିଲାଟି ନା ଆଉ କ'ଣ, ହେଲେ କାମ ପାଇଟିକି ବଡ଼ ପାରିଲା। ମାମୁଁର ବାଟି ସଂଖ୍ୟା ଚାଷ ଯୋଡ଼ାଏ ବାରମାସିକ ଧରି ସବୁ ସମ୍ଭାଳିଛି। ଏବେ ମାମୁଁ ଚାଷ କାର୍ଯ୍ୟଟା ତୁଚ୍ଛା ଉପରେ ଉପରେ ଦେଖନ୍ତି। ବୀରେଇ ଦେଖିବାକୁ ଜମତ ଡଉଲ, କଥା ଗୁଡ଼ିକ ବି ସେହିପରି ମଧୁର।
ଦେହରେ ବାଘ ପରି ବଳ। ଦିନେ ପାଣ୍ଡେଇ ପାତ୍ର ସାନ ଝିଅ କମଳୀକୁ ଗୋଟାଏ ମାରଣା ବଳଦ ବିନ୍ଧିବାକୁ ଗୋଡ଼େଇଥିଲା। ବୀରେଇ ବଳଦର ଲାଞ୍ଜ ଧରି ଭିଡ଼ି ରଖିଲା। ଗାଁର କି ପୁରୁଷ କି ସ୍ତ୍ରୀ ସମସ୍ତେ ବୀରେଇକୁ ଭାରି ଭଲ ପାଆନ୍ତି, ଖୁବ୍ ପ୍ରଶଂସା ମଧ୍ୟ କରନ୍ତି। ହେଲେ ସେ ପ୍ରଶଂସାଟା ମାଇଁ ଶୁଣିଲେ ଖପା ହେଇଯାଆନ୍ତି, ଲୋକଙ୍କ ସାଙ୍ଗରେ କଳି କରନ୍ତି। ଚଣ୍ଡୀର ପ୍ରଶଂସା କଲେ ମାଇଁମାନେ ବଡ଼ ଖୁସି। ଚଣ୍ଡୀ ସଞ୍ଜ ସକାଳେ ଘରେ ପଶେ ନାହିଁ। 5-7ଟା ବୁଲା ଟୋକା ସାଙ୍ଗରେ ଦିନରାତି ବୁଲୁଥାଏ। ସେମାନଙ୍କର କାମ ଗଛ ଚଢ଼ା, ବାଗୁଡ଼ି ଖେଳ, ଚୌପଟ ଖେଳ, ଗଞ୍ଜେଇ ଭିଡ଼ା। ହାଲକୁ ଗୋଟିଏ ମହତ ଖଟି ଜାରି କଲାଣି ମଦ। ଅଳି କରି କାନ୍ଦି ଡରାଇ ହରାଇ ମା ପାଖରୁ ଟଙ୍କା ପଇସା ନିଏ। ଆପଣା ଗୋଠରୁ 20-25 ଟଙ୍କାର ଦାମୁଡ଼ିଗୁଡ଼ାକ ଗୁଆଲକୁ 2-4 ଟଙ୍କାରେ ବିକିଦିଏ। ଚାକିରିଆମାନଙ୍କ ସଲାରେ ଆପଣା ଘର ମରେଇରୁ ଧାନ ଚୋରି କରି ବିକିଦିଏ। ମା ଜାଣିପାରି ବି ପୁଅ ଦୋଷ ଲୁଚାଏ। ମା ଡରରେ ବାପ କିଛି କହିପାରେ ନାହିଁ। ମା ଆଗେ ଲୁଚା ଚୋରା କରି ଚଣ୍ଡୀକୁ କିଛି କିଛି ଟଙ୍କା ପଇସା ଦେଉଥିଲେ। ଏବେ ହାତ ଖାଲି। ଚଣ୍ଡୀ ଟଙ୍କା ପଇସା ନ ପାଇ ମାଆକୁ କେତେଥର ମାଡ଼ ମାରିଲାଣି। ହେଲେ ମା ଗାଈ ମାଡ଼ ଖାଇ ମଧ୍ୟ ତୁନି ହୋଇ ରହେ। ବାପା ଆଗରେ କିଛି କୁହେ ନାହିଁ। ଗାଁ ଲୋକେ 5 ଜଣ ବୀରେଇକୁ କହିଲେ, ଆରେ ବୀରେଇ, ତୁ କ'ଣ ମାମୁଁ ଘରେ ସବୁଦିନ ପେଟ ଭାତରେ ରହିଥିବୁ? ଆପଣାର ସଂସାର କରିବୁ ନାହିଁ? କଥାଗୁଡ଼ାକ ବୀରେଇ ମନକୁ ଭଲ ପାଇଲା। ସେ ଏବେ ସବୁ କଥା ବୁଝିଲାଣି। ମାମୁଁ ମାଇଁ କାମର ପିଆରା। ଖିଆପିଆ ସବୁ କଥାରେ ପୁଅ ଉପରେ ମାମୁଁ ମାଇଁଙ୍କର ଯେ ଶ୍ରଦ୍ଧା, ତା ଉପରେ ତାର କାଣିଚାଏ ବି ନାହିଁ। 1500 ଟଙ୍କା ଖର୍ଚ୍ଚ କରି ପୁଅକୁ ବିବାହ କଲେ। ତା ବିବାହର ନାମ ଚର୍ଚ୍ଚା ନାହିଁ। ଦିନ ରାତି ହାଡ଼ ଭାଙ୍ଗି ଯାହା ଅର୍ଜି ଆଣୁଛି, ଚଣ୍ଡୀ ଗଞ୍ଜେଇ ମଦ ତ ଖାଇ ସବୁ ଉଡ଼ାଇ ଦେଉଛି। ମାମୁଁ ମାଇଁ କିଛି ବୋଲିବାକୁ ନାହାନ୍ତି। ନିଶ୍ଚୟ ସେ ଘରକରଣା ଉଜାଡ଼ି ଦେବ। ଦିନେ ସଞ୍ଜବେଳେ ମାମୁଁ ମାଇଁ ପିଣ୍ଡାରେ ବସିଛନ୍ତି। ବୀରେଇ କାମଧନ୍ଦା ସାରି ଯାଇ ପାଖରେ ବସିଲା। ମାମୁଁ ମାଇଁ ଦିନବେଳର କାମ ପାଇଟି କଥା ପଚାରିଲେ। କାମ ପାଇଟି ଛଡ଼ା ମାମୁଁ ମାଇଁ ସାଙ୍ଗରେ ବୀରେଇର ଆଉ କିଛି କଥାଭାଷା ହୁଏ ନାହିଁ। ବୀରେଇ ଜବାବ ଦେଇ ପାଖରେ ବସିଥାଏ। ମାମୁଁ ପଚାରିଲେ, କିରେ ବୀରେଇ, ଆଉ କ'ଣ କିଛି କଥା ଅଛି? ବୀରେଇ ଦଣ୍ଡେ ଗୁମ୍ ମାରି ବସି ଦୁଇଟା ହାଇ ମାରି କହିଲା, ମାମୁଁ, ମୁଁ ଏବେ ଆପଣା ଘରକୁ ଯିବି। ମାମୁଁ ମାଇଁ ତ ଶୁଣି ଚମକି ପଡ଼ିଲେ। ତାଙ୍କ ତୁଣ୍ଡରେ ଯେମନ୍ତ ବଜ୍ରଟାଏ ଭାଙ୍ଗି ପଡ଼ିଲା। ମାମୁଁ ମାଇଁ ଦୁଇ ଜଣଙ୍କର 2 ବର୍ଷ ହେଲା ଶ୍ୱାସ ବେମାରୀ। ସଞ୍ଜବେଳେ ଚାରିଅଣାର ଟେଳାଏ ଟେଳାଏ ଆପୁ ଗିଳି ପକାଇଲେ ଟିକେ ଚାଲବୁଲ କରିପାରନ୍ତି। ଆପୁ ମାନେ ଅଫିମ। ମାମୁଁ ତ ପିଣ୍ଡାରୁ ଓହ୍ଲାଇବାକୁ ନାହିଁ। ଚଣ୍ଡିଆର ତ ଏହି ଦଶା। ବୀରେଇ ବାହାରିଗଲେ ଆଉ କ'ଣ ଘରକରଣା ରହିବ? ମାମୁଁ ଦୁଇ ଚାରିଟା ନିଶ୍ୱାସ ପକାଇ କଅଁଳେଇ କଅଁଳେଇ କହିଲେ, ହଁ ରେ ବାପ, ଘରକୁ ଯିବୁ ନାହିଁ କ'ଣ? ରହ, ମୁଁ କନ୍ୟାଟିଏ ଖୋଜାଖୋଜି କରୁଛି, ବାହାଘର କରାଇଦେବି, ଦି ପ୍ରସ୍ତ ଘର ବନାଇଦେବି। ତୁ ଉଛୁଣିକା ପିଲାଟା, ଅଲଗା ଏକୁଟିଆ ହୋଇ କ'ଣ ରହିପାରିବୁ? ଏ ଗାଁ ଲୋକଙ୍କ କଥା ତୁ ବୁଝିନାହୁଁ। ମୁଁ ବୁଝି ବୁଝି ବୁଢ଼ା। ସବୁ ତୋ ପାଖରୁ ଛଡ଼ାଇ ନେବେ, ଭକୁଆ ହୋଇ ବସିଥିବୁ। କ'ଣ କହୁଛୁ ରେ ବାପ? ହେଉ ହେଉ, ଆଉ ଯୋଡ଼େ ବର୍ଷ ରହିଯା। କ'ଣ କହୁଛୁ ରେ? ଆରେ ବାପ। ବୀରେଇ କହିଲା, ନା, ମୁଁ ଘରକୁ ଯିବି। ମାଇଁ ଟିକେ ରାଗି। ଚଣ୍ଡୀ ହଜାର ଦୋଷ କରୁ ପଛେ କିଛି କହିବେ ନାହିଁ। ଆଉ କେହି ତାଙ୍କ କଥା ଟିକେ ଅମାନ୍ୟ କଲେ ଘଡ଼ିଏ ଯାଏ ଗର୍ଜୁଥିବେ। ଟିକେ ରାଗିଯାଇ କହିଲେ, କିରେ ବୀରେଇ, ମାମୁଁ ସେ ମୁରବୀ, ତାଙ୍କ କଥା ଅମାନ୍ୟ କରୁଛୁ? ଗାଁ ଲୋକଙ୍କ ବୁଦ୍ଧିରେ ପଡ଼ିଲୁଣି କିରେ? ଆରେ କହିବାକୁ ଢେର, ବହିବାକୁ କିଏ ରେ? ଯୋଗିଣୀଖିଆ ଘର ଭଙ୍ଗା ଲୋକଙ୍କ ବୁଦ୍ଧିରେ ପଡ଼ନା। 5 ବର୍ଷର ଛେଉଣ୍ଡ ଲଙ୍ଗଳା ହୋଇ ଦାଣ୍ଡରେ ପଡ଼ିଥିଲୁ। ଏଇ ମାମୁଁ ଥିଲେ ବୋଲି ଅଣ୍ଡାଟିରୁ ଭେଣ୍ଡିଆ ହୋଇ ଆଜି ଏତେ କଥା କହୁଛୁ? ଏଇ ଯୋଗିଣୀ ଖିଆ ସମସ୍ତେ ତ ଥିଲେ, ତୋ ତୁଣ୍ଡରେ ପେଜ ମନ୍ଦାଏ ତ କେହି ଦେଲେ ନାହିଁ। ନଣନ୍ଦେ ମରିବା ବେଳେ ମୋ ହାତ ଧରି ବାର ବାର କହିଯାଇଛନ୍ତି, ଖବରଦାର ମୋ ବୀରେଇକୁ କାହିଁ ଛାଡ଼ିଦେବ ନାହିଁ, ବରାବର ଘରେ ରଖିବ। ଅଳପାଇସିଆ ଗାଁ ଲୋକେ ତାକୁ ଫୁସୁଲାଇଲେ ଶୁଣିବାକୁ ଦେବ ନାହିଁ। ତୁ ମୋ କଥା, ବାପ ବଦଳରେ ମାମୁଁ କଥା ଯଦି ନ ଶୁଣିବୁ, ଆପେ ପୋଡ଼ି ଉଡ଼ିଯିବୁ, କାହାର କ'ଣ ଯିବ? ମାମୁଁ କହିଲେ, ଥାଉ ଥାଉ, ସେସବୁ ପଛେ କଥା ହେବା। କ'ଣ ପଳାଉଛି? ଦିଅ ଦିଅ, ବୋହୂକୁ ଡାକିଦିଅ, ଛୁଆଟା କାମ ପାଇଟି କରି ଥକିଛି, ଆଗେ ତାକୁ ଭାତ ଦିଅ। ଚଣ୍ଡିଆ ନ ଆସିଲା ନାହିଁ। ବୀରେଇ ମନ ମଧ୍ୟରେ ବଡ଼ ହସିଲା, ଓହୋ, ଆଜି ଯେ ମାମୁଁଙ୍କର ବଡ଼ ଦୟା। ରୋଜ ତ ଚଣ୍ଡୀ ନ ଆସିଲେ ଖିଆପିଆ ହୁଏ ନାହିଁ। ଚଣ୍ଡୀ ଗାଁ ବୁଲି ବାହୁଡ଼ିବାକୁ ରାତି 6 ଘଡ଼ି। ମାମୁଁ ମାଇଁଙ୍କର ଶ୍ୱାସରୋଗ, ତାହା ଉପରେ ଆପୁର ନିଶା। ରାତି ସାରା ନିଦ ହୁଏ ନାହିଁ, ଖୁଁ ଖୁଁ ହୋଇ କାଶୁଥାନ୍ତି।
ପାହାନ୍ତିଆ ପହର ଥଣ୍ଡା ପବନ ଲାଗିଲେ ନିଦ ମାଡ଼େ। ଚିନ୍ତା ଭାବନାରେ ଆଜି ସେ ନିଦ ବି ନାହିଁ। ବୀରେଇ ପଳେଇଯିବ ଡର ଲାଗିଲାଣି ତାକୁ। ତହିଁ ଆରଦିନ ସକାଳେ ବୀରେଇ ଆଣ୍ଠୁ ଯୋଡ଼ିକ କୁଣ୍ଢେଇ ପିଣ୍ଡାରେ ତୁନି ହୋଇ ବସିଛି। ଖରା ପିଢ଼ା ଉପରୁ ମଝି ବାହାରକୁ ଗଡ଼ିଗଲାଣି। ମାମୁଁ ଉଠି ଆସି ବୀରେଇକୁ ଦେଖି କହିଲେ, କିରେ ବାପ, ତୁନି ହୋଇ ବସିଛୁ? ଯା ଯା, ବେଙ୍ଗଳା ଖେଳାଇ ଦେ ଯା। ଭଙ୍ଗା ପୁଞ୍ଜିଟା ରଣଭଣ ହୋଇ ପଡ଼ିଛି। ବୀରେଇର ଏକା ପଦେ କଥା, ନା, ମୁଁ ଘରକୁ ଯିବି। ମାମୁଁ ଆଜି ବି ଢେର ବୁଝାଇଲେ, ଟେକାଟେକି କରି କଥା କହିଲେ। ବୀରେଇର ସେହି ଉତ୍ତର, ଘରକୁ ଯିବି। ମାଇଁ ବିଛଣାରୁ ଉଠି ଆସି ଆଖି ମଳି ମଳି ସବୁ କଥା ଶୁଣୁଥିଲେ। ଏକାବେଳକେ ଖପଟା ହୋଇ କହିଲେ, ଯିବୁ ତ ଚାଲିଯା। ଯିବି ଯିବି, ଭଜନମାଳା ଧରିଛୁ ଯେ। ବୀରେଇ କହିଲା, ମୋ ବାପର ଯାହା ସବୁ ଚିଜବସ୍ତ ଆଣିଥିଲୁ ସବୁ ଫେରାଇ ଦିଅ। ମାଇଁ ସେହିପରି ତେଜରେ କହିଲେ, ଚିଜବସ୍ତ କ'ଣରେ? ପାଣ୍ଠି ପଲାଣ ଦିଖଣ୍ଡ ଆଣିଥିଲେ, ଯା ଯା, ଉଇ ଖାଇଯାଇ ପଡ଼ିଛି, ମୁଣ୍ଡାଇ ଘେନି ଯା। ବରଷେ ନୁହେଁ, 2 ବର୍ଷ ନୁହେଁ, 20 20 ବର୍ଷ କାଳ ଖୁଆଇ ପିଆଇ ଭେଣ୍ଡିଆଟିଏ କରିଦେଲୁ, ଏଣିକି ମୁଣ୍ଡକୁ ହାତ ପାଇଲା କି ନା? ମୁଁ ବାର ବାର ତେତିକି ବେଳେ କହିଥିଲି, ପର ପୁଅ ଗୁଞ୍ଜାରୁଅ, ସେ ବଳେଇରେ ପଶନା, ଶୁଣିଲେ ନାହିଁ, ଏବେ ଭୋଗ। ବୀରେଇ ତୁନି ହୋଇ ଏକ କାନିଆ ପାଞ୍ଚଣଟା ଧରି ଉଠି ଚାଲିଗଲା। ମକରୁ ବିଶାଳର ସରବରି 15 ମାଣ ଚାଷ ଜମି ଥିଲା। ମକରୁ ବିଶାଳ ତାଙ୍କ ବାପା। ଜମିଟା ବଡ଼ ଭଲ ମଟାଳିଆ, ଏକଚକିଆ କଳିନ୍ଦ। ପିତେଇ ପାତ୍ରେ ସେ ଜମିଟା ଆପଣା ନାମରେ କରିନେବା ଲାଗି ଢେର ଫନ୍ଦି ଫିକର କରିଥିଲେ। ଜମିଦାର ଶ୍ୟାମ ସ୍ୱାଇଁଙ୍କୁ ଲାଞ୍ଚ ରିସ୍ପତ ମଧ୍ୟ ଦେଇଥିଲେ। ମାତ୍ର ସ୍ୱାଇଁ ବଡ଼ ବିବେକୀ ଲୋକ, ପୁଣି ଗାଁର 5 ଜଣଙ୍କ ଡରରେ ସେଇ ମକରୁ ବିଶାଳ ନାମରେ ରଖିଦେଇଛନ୍ତି। ବୀରେଇ ଗାଁରେ ମୁନ ଲାଗେ। ଚାଷ ସଜ ନାହିଁ, ଜମିଗୁଡ଼ିକ ବଖରା ଲଗାଇଦେଲା। ବୀରେଇଟି ବଡ଼ କାମିକା, ପର ନ ଛଅରେ ନଥାଏ, ଆପଣା ଦୁଃଖ ଧନ୍ଦାରେ ଲାଗିଥାଏ। ସଞ୍ଜବେଳେ ପାଇଟିରୁ ଆସି ମୁଢ଼ି ମୁଢ଼ା ପୁଞ୍ଜାଏ ପାଟିରେ ପକାଏ, କୋଡ଼ିଟାଏ କାନ୍ଧରେ ପକାଇ ବାହାରି ପଡ଼େ। ଆପଣା ଡିହରେ ବର୍ତ୍ତମାନ ରହିବା ଭଳି ଗୋଟିଏ ସାନ ଘର ବନେଇ ପକାଇଲା। କାନ୍ଥ ଯେମିତି ଛିଡ଼ା କରିଛି, ମଉସା ପିଇସା ଗାଁର ଆଉ 5 ଜଣ ଡକରା ନାହିଁ ହକରା ନାହିଁ, ବୀରେଇ କାହାରିକୁ କିଛି କହିନାହିଁ, ଧାଇଁ ଆସିଲେ। ଆପଣା ଆପଣା ଘରୁ କାଠ କୁଟା ବାଉଁଶ ଆଣି ଘରଟା ଛିଡ଼ା କରାଇଦେଲେ। ବୀରେଇର ଅଉଲ ବିଲ ଭାରି କଳିନ୍ଦ। ଧାନ ପାଚିଯିବାରୁ 30 ଭରଣ ସରିକି ଭାଗ ପାଇଲା, ମାନେ ବହୁତ ଉର୍ବର ଜମି। ବର୍ଷକ ଖାଇବା ଭଳି କିଛି ରଖି ସବୁ ଧାନଗୁଡ଼ାକ ବିକି ପକାଇଲା। ସେଇ ଟଙ୍କାରେ ହଳିଆ ବଳଦ ଚାଷ ସରଞ୍ଜାମ କିଣି ଆପଣା ଚାଷରେ ଲାଗିଗଲା। ବର୍ଷ 4ଟା ଭିତରେ ବୀରେଇ ବାପ ଅମଳିକା ଘର ଛିଡ଼ା କରିଦେଲାଣି। ସେହିପରି 3 ପ୍ରସ୍ତ ଘର, ମାଇ ଅଣ୍ଡିରା ଦେଢ଼ ବୁଡ଼ି ଗୋରୁ, ପରା ଧାନ 5 6ଟା ମରେଇ ଛିଡ଼ା। ଭଲ ଉନ୍ନତି କଲା। ବନ୍ଧୁବାନ୍ଧବ ହାମଦର୍ଦ୍ଦୀ 5 ଜଣ କେତେଥର କହିଲେଣି, ଆରେ ବୀରେଇ, ତୁ କି ସବୁଦିନ ଡାଙ୍ଗୁଆ ମାଙ୍ଗୁଆ ହେଇ ରହିଥିବୁ? ଏଣିକି ପିତୃଲୋକ ପାଣି ମୁଠାଏ ପାଇବାର ବାଟ କର, ମାନେ ବିବାହ। ବୀରେଇ ବି ବୁଝିଲାଣି ବିବାହଟା ନହେଲେ ନୁହେଁ। କାମ ପାଇଟିରୁ ଆସି ରନ୍ଧାବଢ଼ା କରିବାଟା ଏଣିକି ବଡ଼ ଦିକ୍ ଲାଗିଲାଣି। ବାର୍ଦ୍ଧକ୍ୟ ପଡ଼ିଲେ ପାଣି ମନ୍ଦାଏ ଦେବାକୁ, ଗୋଡ଼ ହାତରେ ହାତ ବୁଲାଇ ଦେବାକୁ କେହି ଭରସା ନାହାନ୍ତି। ବିବାହ କରିବାକୁ ମନ କଲା ସତ, ହେଲେ ଏତେ ଟଙ୍କା କାହିଁ? ଆଗରୁ କନ୍ୟା ଆଣୁଥିଲେ ପଇସା ଦେଇ, ଆଉ ପାଟକ ନୁହେଁ ଯେ ମନ କଲା ତ ବିବାହ ହୋଇ ପଡ଼ିଲା। କିମ୍ପାଇଁ କେଜାଣି ବଳରାମ ଗୋତ୍ରୀ ପନ୍ଥାରେ କନ୍ୟାର ବଡ଼ ଅଭାବ, ପୁଣି ଦର ଭାରି ଚଢ଼ା। ଗୋଟିଏ ଗୋଟିଏ କନ୍ୟା 500 ଠାରୁ 1000 2000 ଟଙ୍କାରେ ବିକ୍ରି ହେବାରେ ଲୋକଙ୍କୁ ଜଣା। ଅଜଣା ପାଠକ ଆପଣ ପଚାରିବେ, କନ୍ୟାର ଦାମ ଏତେ ଊଣା ଅଧିକ କ୍ୟାଁ? କାହାର ଦାମ ବେଶୀ, କାହାର କମ୍? କନ୍ୟାଗୁଡ଼ିକ ଫୁଟ ଗଜରେ ମାପ ବା ଦଣ୍ଡି ତରାଜୁରେ ଓଜନ ହେଉଥିବେ। ମାପ ବା ଓଜନ ଊଣା ଅଧିକରେ ଦର ଊଣା ଅଧିକ ହୁଏ। ନାହିଁ ନାହିଁ, ତାହା ନୁହେଁ, ଆମ୍ଭମାନଙ୍କୁ ଭିତିରିଆ କଥା ଜଣା। ସେଥିରେ ଅସଲ ହାଇ ଚୁମ୍ବକରେ ଦୁଇ ଚାରି କଥାରେ କହିବୁ। ବଳରାମ ଗୋତ୍ରୀ କନ୍ୟାରେ ପନ୍ଥାରେ ନଥିଲା ଲୋକ ନାହାନ୍ତି ବୋଲନ୍ତୁ। ସେମାନେ ଭାରି ପରିଶ୍ରମୀ ଓ ଖର୍ଚ୍ଚ ପତ୍ରରେ ଭାରି ଚିପା, କଞ୍ଜୁସ। ବଳେ ସମସ୍ତଙ୍କ ହାତରେ କିଛି କିଛି ଟଙ୍କା ଜମିଯାଏ। କନ୍ୟାର ବୟସ ବା ରୂପଗୁଣ ବିଷୟରେ କିଛି ଚିନ୍ତା ନାହିଁ। ବରର ବୟସକୁ ଧରି କନ୍ୟାର ଦରଦାମ ବସାଯାଏ। ବରର ବିବାହର ବୟସ ହେଲା, ଏଣେ ଘରେ ତେତେ ଟଙ୍କା ନାହିଁ, ଆପେ ପରିଶ୍ରମ କରି ଟଙ୍କା ଜମାଏ। ଟଙ୍କାଟା ଠିକ୍ ହେଉ ହେଉ ବରର ବୟସ ହେଇଗଲାଣି 50 କିମ୍ବା ଧନବନ୍ତ ଲୋକର ତୁଜବର ତେଜବର ବୟସ 60। ଏଣେ କନ୍ୟାଟିର ବୟସ 10-11 ଭିତରେ। ସେଇ ସମସ୍ତ ଜାଗାରେ ଦର ଚଢ଼ିଯାଏ। ଯେତେ ଛୋଟ କନ୍ୟା ଆଉ ଯେତେ ବୁଢ଼ା ବର ସେତିକି ଦାମ। ଏ ଦରର ଏହିପରି ହାଲ ଜାଣିବ। ବୀରେଇ ବିବାହ ହେବା ଲାଗି ଟଙ୍କାଏ ମଶାଏ ଯାହା ହାତରେ ପଡ଼େ ଥୋଇଦିଏ। ଘର କଣରେ ଅନ୍ଧାରିଆଟାରେ ଗୋଟେ ଠେକି ପୋତିଛି, ସେଇଥିରେ ପକାଇଦିଏ କୁମ୍ପି।
ଆହୁରି 5 ବର୍ଷ ଗଲାଣି। ବୀରେଇର ଉଛୁଣିକା ବୟସ 30 ଭିତରେ। ବିବାହ ହେବା ଭଳି ଟଙ୍କା ଜମା କଲାଣି ବୋଲି ମନରେ ଠିକ୍ କଲା। ବିବାହ ପାଇଁ ସଜ ହେଲା। ହେଲେ ସେ କ'ଣ ଆପେ କନ୍ୟା ଖୋଜିଯିବ? ପୁରୋହିତ ଭୀମେଇ ମିଶ୍ରକୁ ମଧ୍ୟସ୍ଥି କଲା। ମିଶ୍ରେ ଚାରିଆଡ଼େ ଢେର ଆଖି ଫେରାଇଲେ। ବୀରେଇ ଦିନେ ମିଶ୍ରଙ୍କୁ କମଳୀ କଥା ଇସାରାରେ କହିଲା। ରାଘବ ପାତ୍ରର ସାନ ଝିଅର ନାମ କମଳୀ। କନ୍ୟାଟି ବେଶ୍ ଡଉଲ, ଲାଜକୁଳି, ଦିନରାତି ଘର କାମରେ ଲାଗିଥାଏ। ବାପର ଢେର ସେବା କରେ। ଗାଁ ମାଇକିନିଆମାନେ ତାହାର ଢେର ପ୍ରଶଂସା କରନ୍ତି। ବୀରେଇ ପିଲାଦିନରୁ କମଳୀକୁ ବଡ଼ ଭଲ ପାଏ। ରୋଜ ଦୁଇ ଓଳି ବିଲକୁ ଯିବା ଆସିବା ବେଳେ କନ୍ୟାଟିକୁ ଚାହିଁ ଚାହିଁ ଦେଖେ। ବୀରେଇ ବିଲ ବାହୁଡ଼ା ବେଳେ କମଳୀ କଳସୀଟିରେ କାଖେଇ ପାଣି ଆଣି ଯାଉଥିବା ଦେଖେ। କମଳାର ଠିକ୍ ସେଇଟା ପାଣିଅଣା ବେଳ। ଘରେ ମାଠିଆରେ ପାଣି ଥିଲେ ବି ସେ ପାଣିଗୁଡ଼ାକ ନାଳରେ ଢାଳିଦେଇ କଳସୀ କାଖେଇ ବାହାରି ପଡ଼େ। ଚାରିଆଡ଼କୁ ଚାହେଁ, କେହି କୁଆଡ଼େ ନଥିଲେ କଣେଇ କଣେଇ ବୀରେଇକୁ ଅନାଏ। ପାଞ୍ଜିରୁ ଭଲ ଦିନଟେ ଦେଖି ମିଶ୍ରେ ରାଘବ ପାତ୍ରଙ୍କ ପାଖରେ ପହଞ୍ଚିଲେ। ପାତ୍ର ବୋଧକରୁ କିଛି କିଛି ଗନ୍ଧ ପାଇଗଲେଣି। ଅଖାପଲ ଖଣ୍ଡେ ପାରିଦେଇ ମିଶ୍ରଙ୍କୁ ବହୁ ଆଦରରେ ସମ୍ମାନରେ ବସାଇଲେ। ନାସ ଶୁଙ୍ଘାଶୁଙ୍ଘି, ସେତେବେଳେ ନାସ ଶୁଙ୍ଘୁଥିଲେ, ଶୁଙ୍ଘାଶୁଙ୍ଘି ସୁଖ ଦୁଃଖ ଚାରିପଦ ହୋଇଗଲା ଉତ୍ତାରେ ମୂଳ କଥା ଆରମ୍ଭ ହେଲା। ମିଶ୍ରେ କହିଲେ, ପାତ୍ରେ, ତୁମ କମଳୀଟିକୁ ବୀରେଇକୁ ଦେଲେ ଭଲ ହୁଅନ୍ତା ନାହିଁ? ପାତ୍ରେ କହିଲେ, ହେଉ, ମୋର ମନା ନାହିଁ। ମିଶ୍ରେ କହିଲେ, ପାତ୍ରଟି ବଡ଼ ଭଲ, ଖୁବ୍ ଦୁଃଖ ସୁଖିଆ। ହେଉ ହଉ, ମୋର ମନା ନାହିଁ। ଝିଅଟି ଖୁବ୍ ଖୁସିରେ ଚଳିବ। ହେଉ ହଉ, ମୋର ମନା ନାହିଁ। ତେବେ ଖର୍ଚ୍ଚପତ୍ର କଥା? ହଁ, ସେଇ ଅସଲ କଥାଟା ଆଗେ ହେଉ। ମୁଁ ସାଫ କହିଦେଉଛି, କନ୍ୟା ସୁନା ନଗଦ 1000 ଟଙ୍କା ନେବି। ଏଥିରୁ ପଇସା ମଶାଏ ପଡ଼ାଏ ଊଣା ଅଧିକ ହେବ ନାହିଁ, ବୁଝିଲେ ମିଶ୍ରେ? ମୁଁ ନଅ ଛଅ ଜାଣେ ନାହିଁ, ଯାହା କହିବାର ସଫା କହିଦିଏ। ଏଁ, କ'ଣ କହୁଛନ୍ତି ମିଶ୍ରେ? ମିଶ୍ରେ ଟିକେ ଗୁମ୍ ଖାଇ କହିଲେ, ଟିକେ ବୁଝି ସୁଝି ବୋଲନ୍ତୁ। ବୀରେଇ ବିଚରା ଏତେ ଦେଇପାରିବ କିଆଁ? ସେ 500 ତକ ଯାଇପାରେ। ପାତ୍ରେ ଟିକେ ତେଜରେ କହିଲେ, ମୋର ଆଉ ଦୁଇ କନ୍ୟା ସକାଶେ ରୋକଠୋକ 2000 ପାଇଛି। ସେଇଟା ତ ତୁମ ଆଗର କଥା, ଫେର ଏପରି ଅନ୍ୟାୟ କଥା କିଆଁ କହୁଛ? ମିଶ୍ରେ କହିଲେ, ସେ କଥା ଏ କଥା ଢେର ତଫାତ୍। ସେ ବର ଯୋଡ଼ାକର ବୟସ 60 60 ହୋଇଥିଲା। ଦୁହେଁଯାକ ଥିଲେ ଦୋଜବର। କନ୍ୟା ଯୋଡ଼ିକ ରାଣ୍ଡ ହୋଇ କିପରି ଦୁଃଖରେ ଅଛନ୍ତି ଦେଖୁନାହାନ୍ତି? ଏଣେ ଦେଖନ୍ତୁ, ବୀରେଇ କାଲିକା ପିଲା। ପାତ୍ରେ ଖପାଟା ହୋଇ କହିଲେ, ହଇ ହୋ ମିଶ୍ରେ, ତୁମେ ପାଠୁଆ ଲୋକଟା ହୋଇ ଏପରି ଅନ୍ୟାୟ କଥା କେମିତି କହିଲ ଏ? ଆରେ, ସେମାନଙ୍କ କପାଳରେ ଥିଲା ରାଣ୍ଡ ହେଲେ। ମୁଁ କ'ଣ କହିଦେଇଥିଲି ରାଣ୍ଡ ହବାକୁ? ବାପ ଜନ୍ମ ଦେଇଛି ବୋଲି କ'ଣ କର୍ମ ଦେଇଛି? ମିଶ୍ରେ କହିଲେ, ଯାଉ ସେ କଥା, ଆପଣଙ୍କ ସାଙ୍ଗରେ ବୋଲାବୋଲି କ'ଣ କରିବି? ଆପଣ ଛେଉଣ୍ଡ ଟିକେ ଟିକେ ଦୟା କରନ୍ତୁ, ସେଇ 500ରେ ମାନିଯାଆନ୍ତୁ। ପାତ୍ରେ କହିଲେ, ହକ୍ ବ୍ୟବହାରରେ ଦୟାମାୟା କ'ଣ ମିଶ୍ରେ? ହଁ, ଆଉ ଗୋଟେ କଥା ବୁଝ। ମୋର ଆଉ ଦି ଝିଅଙ୍କର 9 ବର୍ଷ ଲେଖାଏଁ ହୋଇଥିଲା। ଏ ତ 14 ବର୍ଷର ଝିଅ, ଯେମିତି ଯିବ ଇଶାଣରେ ପଶିବ। ଆମ ପନ୍ଥାରେ ଏଡ଼େ ବଡ଼ କନ୍ୟା କାହିଁ? ୟା ପିଛେ ଭାତ ଲୁଗାରେ କେତେ ଟଙ୍କା ସାରିଲିଣି। 500 କହୁଛ? ଶିବପୁରର ଦିନୁ ପରିଡ଼ା ଓ ଗୋବିନ୍ଦପୁର ଶାମ ମହାପାତ୍ରେ ଟଙ୍କା ଧଳି ଧରି ଆସି ମୋ ଦୁଆରେ ବସିଗଲେ। ତେତେବେଳେ 500ରେ ନ ଦେଇ ଏବେ ଦେବି କିଆଁ? ଆଉ ଗୁଡ଼ାଏ ବଜର ବଜର କରନା ମିଶ୍ରେ, 1000 ହେଲା ତ ବସ, ନଇଲେ ସିଧା ଦାଣ୍ଡ ପଡ଼ିଛି। କମଳୀ କବାଟ କଣରେ ବସି ସବୁ କଥା ଶୁଣୁଥିଲା। ସେ ଏତେବେଳେ ସବୁ କଥା ବୁଝିଲାଣି। ଭଉଣୀମାନଙ୍କର ଅବସ୍ଥା ଆଖିରେ ଦେଖିଛି। ଆଉ ଜଣାଯାଏ ବୀରେଇକୁ ସେ ବଡ଼ ଭଲ ପାଏ। ଟଙ୍କା ଦରଦାମ ନ ପଟିବାରୁ ମିଶ୍ରେ ଉଠିଗଲେ। କମଳୀ ତୁନି ତୁନି ଢେର କାନ୍ଦିଲା। କ'ଣ କରିବ? 2-3 ଦିନ ହେଲା ଖିଆପିଆ ଛାଡ଼ିଲାଣି, କେବଳ କାନ୍ଦୁଛି। ମା ନାହିଁ, ତା ମନ କଥା କିଏ ବୁଝୁଛି? ଶେଷରେ ଖୁବ୍ ଗୋଟେ ହେମତ ବାନ୍ଧିଲା। ଗାଁର ଲେଖାଯୋଖା ଅପି ଆଈକୁ ଧରିଲା। ମନର କଥା ଫିଟେଇ କହିଲା, ଆଈ, ବାପା ଟଙ୍କା ଲୋଭରେ ଗୋଟେ ବୁଢ଼ା ବରକୁ ମୋତେ ବିଭା ଦେଇଦେବେ। ମୁଁ ପୋଖରୀକୁ ଡେଇଁ ପଡ଼ିବି। ଅପି ଆଈ ଆସି ରାଘବ ପାତ୍ରକୁ କମଳା କଥା କହିବାରୁ ପାତ୍ରେ ଖୁବ୍ ଗୋଟାଏ ଖପା ହୋଇ ଝିଅକୁ ଢେର ଗାଳି ଦେଲେ। ମୁଁ ତୋତେ 14 ବର୍ଷ କାଳ ଖୁଆଇ ପିଆଇ ବଢ଼ାଇଲି, ଆଜି କ'ଣ ନା ପାଣିକି ଡେଇଁ ପଡ଼ିବୁ? ମର, ଦେଖେ ଭଲା କେମିତି ମରିବୁ। 14 ବର୍ଷ କାଳ ଖାଇଛୁ ପିଇଛୁ, ଭାତ ଲୁଗା ଦାମ 500 ଟଙ୍କା ଗଣି ଥୋ, ତା ବାଦେ ମରିବୁ ତ ମର, ମରଯା, ମୋର ମନ ନାହିଁ। ପାତ୍ରେ ରାଗ ମୁହଁରେ ଝିଅଟାକୁ ଗାଳିଗୁଲଜ କଲେ ସିନା, ହେଲେ ରାତିରେ ବସି ଢେର ଚିନ୍ତା କଲେ। ଝିଅଟାର ଖିଆପିଆ ନାହିଁ, ମଲାଟା ପଡ଼ି ପଡ଼ିଛି। ସତକୁ ସତ ମନ ଦୁଃଖରେ ଯେବେ ବୁଡ଼ି ମରିବ, ତେବେ ମୂଳ ବୁଡ଼ିବ ସିନା। ଖୁବ୍ ଆଖି ଫେରାଇ ଦେଖିଲେ, ଜାତି ଭିତରେ ଦୋଜବର ବା ଅଭିଆଡ଼ା କେହି ନାହିଁ। ଏଣିକି ଝିଅଟାକୁ ପୋଷିବା ଖର୍ଚ୍ଚାନ୍ତର କଥା। ତହିଁ ଆରଦିନ ସକାଳେ ମିଶ୍ରଙ୍କୁ ଡାକି ପଠାଇଲେ। ଆଜି ପାତ୍ରଙ୍କ କଥା ଖୁବ୍ କଅଁଳ ସାକୁଲା ସାକୁଲି ଭଳି। ଦୁଇ ଜଣ ବସି ଦରଦାମ ଠିକ୍ କରିନେଲେ। 700 ଟଙ୍କାରେ କଥା ଛିଡ଼ିଲା। ବର୍ତ୍ତମାନ ଗାଁ ପାଞ୍ଚ ଭଲ ଲୋକ ଆଗରେ ବୀରେଇ ଦେବ 200 ଟଙ୍କା, ବାକି 500 ବେଦୀ ମୁଣ୍ଡରେ। ତେବେ ଏତିକିରେ ମୁଁ ଆଜି ରହୁଛି, ବହୁତ ବଡ଼ ହେଇଯିବ ନହେଲେ ଭିଡ଼ିଓଟା। ଆଗକୁ ଆମେ ଦେଖିବା ବୀରେଇର ବିବାହ ହେଉଛି ନା ନାହିଁ କମଳୀ ସହିତ। ତେବେ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।